ଖାଇବା, ପିଇବା, ଲଗେଇବା, ପିନ୍ଧିବା ସମସ୍ତଙ୍କର ସାଙ୍ଗମାନେ, ସମସ୍ତଙ୍କର ମନ ଥାଏ। ଧନୀ ଲୋକର ଯେମିତି ଥାଏ, ଗରିବ ଲୋକର ଥାଏ, ସମସ୍ତଙ୍କର ସେମିତି ମନ ଥାଏ। ସବୁଆଡ଼େ ବୁଲାବୁଲି ଯିବା ପାଇଁ, ବୁଲି ବୁଲା ଯିବା ପାଇଁ କ'ଣ ଏମିତି ମନ ଆମର କ'ଣ ନଥାଏ? ସମସ୍ତଙ୍କର ସାଙ୍ଗମାନେ ଥାଏ। ହେଲେ ବହୁତ ମାନେ ପଇସା ଅଭାବରୁ କେଣି ସିଆଡ଼େ ଆମେ ଯାଇପାରୁନି। ଆମ ଭଳିଆ ଲୋକମାନେ ଏମିତି ଘରେ ବସିକି ଖାଲି ରହୁ। ତ ଆପଣମାନେ ବ୍ଲଗ୍ ଦେଖିପାରୁଥିବେ ନା, ଘରର ଭିଡ଼ିଓ ସବୁବେଳେ ଯେଉଁ ସେୟାର କରୁଛନ୍ତି। ଆଉ ଘରର ଭିଡ଼ିଓ ଯାହା ସକାଳର ସନ୍ଧ୍ୟା ଯାକେ ଯାହା ଆମେ ଭିଡ଼ିଓ କରୁଛୁ, ସେଇ ଭିଡ଼ିଓ ହିଁ ଆପଣମାନଙ୍କୁ ସେୟାର କରୁଛୁ। ଆଜି ବାଡ଼ି ବଗିଚାରେ କ'ଣ ଗୋଟେ ଲଗେଇଲୁ, ବାଡ଼ି ବଗିଚାରେ କ'ଣ ଗୋଟେ ତୋଳି ଆଣିଲୁ, ଆଜି ରୋଷେଇ ପତ୍ର କରିଦେଲୁ, ଖାଇଦେଲୁ, ଏଇଠି ଏଇଆ ହିଁ ଭିଡ଼ିଓ ଆମର। ତ ଆମେ ତ କାହିଁ ସିଆଡ଼େ ଯାଇପାରୁନୁ ନା, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ କ'ଣ ଆଣିକି ଦେବୁ? ଆଉ ଯେଉଁମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ବ୍ଲଗର ଅଛନ୍ତି, ତ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ତ ସେ ଭଲ ଭଲ ଜାଗାକୁ ଯାଇପାରୁଛନ୍ତି। କାରଣ ସବୁଠି ପଇସା ହିଁ ଦରକାର ସବୁଠି। ମାନେ ବୁଝନ୍ତୁ ଆପଣମାନେ, କଥାଟାକୁ ମୁଣ୍ଡକୁ ନିହାତି ନିଅନ୍ତୁ। ତ ପଇସା ନହେଲେ କିଛି ଆଜିକାଲି ନାହିଁ ହେଲା, ସବୁଠି ହିଁ ପଇସା ହିଁ ଦରକାର। ତ ସମସ୍ତଙ୍କର ଭଲ। ଆଜି ମୁଁ ଏଇ ଲୁଗା ଖଣ୍ଡେ, ଆଜି ସୂତା ଲୁଗା ଖଣ୍ଡେ ପିନ୍ଧି ପକେଇଛି। ଯେଉଁ ଆଉ ମୋର କ'ଣ ଶାଢ଼ୀ, ପାଟ ଶାଢ଼ୀଟେ ପିନ୍ଧିବା ପାଇଁ ମନ ନାହିଁ କି? ସମସ୍ତଙ୍କର ମନ ହିଁ ଅଛି। ଖାଇବା ପାଇଁ ମନ ନାହିଁ? ସମସ୍ତଙ୍କର ମନ ଅଛି। ପିନ୍ଧିବା ପାଇଁ, ଲଗେଇବା ପାଇଁ ସମସ୍ତଙ୍କର ହିଁ ମନ ଅଛି। ମନ ତ ସମସ୍ତଙ୍କର ହିଁ। ତ ସେଇ ଇଏ ହେଉଛି କଥା। ତ ଆମେ ଭଲ ଭଲ ଜାଗାକୁ ବୋଧେ ଯାଇପାରୁନୁ, ସେଥିପାଇଁ ଆମର ସବସ୍କ୍ରାଇବ୍ ବଢ଼ୁନି, ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି। ତ ଯାଇପାରୁଛୁ ନ ଯାଇପାରୁଛୁ, ଆପଣମାନେ ଯିଏ ବୁଝିଲା ଲୋକ ସେ ଠିକ୍ ବୁଝିଯିବେ। ମାନେ ବ୍ଲଗର ସେଇଗୁଡ଼ାକ ପକାଉଛନ୍ତି, ମାନେ ଘରର ସବୁ କାମ ଯାହା। ଆଉ ମୁଁ କିଛି ବି ୟୁଟ୍ୟୁବରୁ ଶିଖିପାରୁଛି, କାରଣ ସବୁ କିଛି ଶିଖିପାରୁଛି। ଆଉ ମୋତେ ବି ଯେଉଁଟା ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଯେତିକି ହିଁ ଜାଣିଛି, ମୁଁ ଭିଡ଼ିଓରେ ପକାଉଛି। ମାନେ ମୁଁ ଯେଉଁଟା ଶିଖିଛି, ମୁଁ ସେଇଟା ଲୋକମାନଙ୍କୁ ଶିଖଉଛି। ତ ମୋଠୁ କିଛି ଲୋକ ଶିଖିପାରିବେ, ଆପଣମାନଙ୍କଠୁ ମୁଁ କିଛି ଶିଖିପାରିବି। ଏହା ହେଉଛି କଥା। ଆଉ ଖାଲି ଆମେ ଏମିତି ଖାଲି ବୁଲିବୁ, ଆମର ପଇସା ଅଛି, ଆମେ ବୁଲିବୁ ଚାରିଆଡ଼େ, ଖାଲି ବୁଲୁଥିବୁ ବୁଲେ। ଯାହାର ପଇସା ଅଛି ସେ ବୁଲିବ, ଯାହାର ପଇସା ଅଛି ସେ ଖାଇବ, ଏମିତି କିଛି କଥା ନାହିଁ। କାହାକୁ ତ ବାଧିଲା ଭଳିଆ କଥା ବି ଆମେ କହୁନୁ। ଯାହାର ଯାହା ଅଛି ସେ ଖାଅ, ଯାହାର ଯାହା ଅଛି ପିନ୍ଧ। କିନ୍ତୁ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ସମସ୍ତେ ଆମେ ସପୋର୍ଟ ସମସ୍ତଙ୍କୁ କରନ୍ତୁ ହେଲା। ଏଇଆ ହେଉଛି କଥା। ଆଉ ସମସ୍ତେ ସପୋର୍ଟ କଲେ ଯାଇ ଗୋଟେ ଲୋକ ଆଗକୁ ହିଁ ଯାଇପାରିବ ହେଲା। ଆଉ ସବୁବେଳେ ମାନେ ମୁଁ ଦେଖୁଛି ବହୁତ ମାନେ ସମସ୍ତଙ୍କର ୟୁଟ୍ୟୁବ୍ ଦେଖୁଛି, ମାନେ ବହୁତ ମାନେ ବହୁତ ଖରାପ ଖରାପ କମେଣ୍ଟ ଆସୁଛି। ତ ସେମିତି ଭାଇ ଭଉଣୀମାନେ କେହି କାହାକୁ ଏମିତି ଦେଖେଇ ଶିଖେଇକିନା ଏମିତି କାହାକୁ ଖରାପ କମେଣ୍ଟ ଦିଅନ୍ତୁନି, ତ ଭଲ କମେଣ୍ଟ ଦିଅନ୍ତୁ। ତ କାହାର କ'ଣ ଅସୁବିଧାଟା ହେଇଛି, ତ ଏଇଟା ବୁଝିବା କଥା ନିହାତି ନା। ତ ଏମିତି ହେଉଛି କଥା। ମୋର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେବେ ବି ଖରାପ କମେଣ୍ଟ ଆସିନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତ ସେମିତି ଥାଉ। ତ ଏହା ହେଉଛି କଥା। ଆଉ ମୋତେ ବହୁତ ଦୁଃଖ ଲାଗେ ଯାହାକୁ ଯାହା। ମୁଁ କେବେ ସାଙ୍ଗମାନେ, ମୁଁ କାହାକୁ କେବେ ଖରାପ କମେଣ୍ଟରେ ଗୋଟେ ମୁଁ ଦେଇନି, ସତ କଥା। ଆଜି ଯାଏ ମୋତେ ଏମିତି ଭଲ ଲାଗେନି, କାରଣ ମୁଁ ତ ନିଜେ ଦୁଃଖୀ। ମୁଁ ନିଜେ ତ କାହାକୁ ଗୋଟେ ମାନେ ହସେଇ ପାରିବିନି, କାହାକୁ ଦୁଃଖ ଦେବି କ'ଣ ପାଇଁ? ସେଥିପାଇଁ ମୁଁ କାହାକୁ କିଛି ମାନେ ଖରାପ କମେଣ୍ଟ ଦିଏନି। ମୋତେ ସମସ୍ତଙ୍କ ୟୁଟ୍ୟୁବର ଭାଇ ଭଉଣୀମାନେ ଯେତେ ଅଛନ୍ତି, ମୋତେ ସମସ୍ତଙ୍କ ବ୍ଲଗ୍ ଭଲ ଲାଗେ। ମୁଁ ସବୁ ଦେଖେ। ମୋର ଯେତେବେଳେ କାମ ନାହିଁ, ମୁଁ ସବୁବେଳେ କାମ ଯେତେବେଳେ ନାହିଁ, ଏଇଠି ମୋର ରୋଷେଇବାସ କାମ ସରିଗଲା, ତାପରେ ଏପଟେ ସିଲେଇ କାମ ଅଛି, ସିଲେଇ କାମ ଟିକେ କରିଦେବି। ତାପରେ ମୋର ଯେତେବେଳେ କାମ ନାହିଁ, ମୁଁ ମୋବାଇଲ ଧରି ବସି ପଡ଼ିବି ହେଲା। ଏମିତି ହେଉଛି କଥା। ଆଉ ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଏବେ ସକାଳର ଆପଣମାନଙ୍କୁ ଶୁଭ ସକାଳ। ତ ସକାଳୁ ସକାଳୁ ଆଜି ତ ମୁଁ ସବୁବେଳେ ଷ୍ଟାର୍ଟ କରେ ହିଁ ଚାରୁ। ଆଜି ମୁଁ କ୍ଷୀର ଚାରୁ, ସବୁ ନାଲି ଚାରୁ ବ୍ଲଗ୍ ଷ୍ଟାର୍ଟ କରେ। ଆଜି ଚାଲନ୍ତୁ କ୍ଷୀର ଚା ଚୁଲିରେ ଯେଉଁ ବନେଇବା। ତ ସକାଳୁ ସବୁ କାମ ସାରି ଦେଇକି, ମୋର ପୂଜାପୂଜି, ଠାକୁର ପୂଜା ସାରି ଦେଇକି, ଚାଲନ୍ତୁ ଏବେ ଚା ବନେଇବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର କ୍ଷୀର ଚା ଚୁଲିରେ ବସି କ୍ଷୀର ଚା ବି ରେଡ଼ି ହେଇଗଲାଣି। କ୍ଷୀର ଚାକୁ ଓହ୍ଲେଇ ଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ଖରା, ଖରା ଦେଖନ୍ତୁ, କେତେ ମାନେ ଜୋରେ ଖରା ହେଉଛି। ତ ଦେଖନ୍ତୁ, ଏପଟେ ଭାତ ବସି, ଭାତ ଫୁଟିଲାଣି। ଚାଲନ୍ତୁ ଏବେ ଆଉ କ'ଣ କ'ଣ କରୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଯେଉଁ ଚାଉଳ ମୁଡ଼ିକି କରିବା। ସାଙ୍ଗମାନେ, ଆସିଗଲା ସକାଳୁ ସକାଳୁ ଆମର ଅରୁଆ ଚାଉଳ ବଟା। ଅରୁଆ ଚାଉଳ ବଟାରେ ମୁଁ ଚାଉଳ ମୁଡ଼ିକି କରିବି। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଆରମ୍ଭ କରିଦେଇଛି ଆଜି। ଦେଖନ୍ତୁ, ଏଇ ହେଉଛି ପାନମଧୁରୀ।
ସାଙ୍ଗମାନେ, ଚୁଲିରେ ବସି ପଡ଼ିଲା ଆଉ ଲାଷ୍ଟ ମୁଁ ପକେଇଦେବି ଖାଇବା ସୋଢ଼ା ଟିକେ। ତ ଦେଖନ୍ତୁ, ଯେମିତି ମଣ୍ଡା ପିଠା ଯେମିତି ଜନ୍ତୁଣି କରନ୍ତି, ସେମିତି ଆପଣମାନେ ଜନ୍ତୁଣି କରିବେ। ସାଙ୍ଗମାନେ, ଦେଖନ୍ତୁ ଏଇ ଜନ୍ତୁଣି। ଆଉ ଦେଖନ୍ତୁ, ଏଠି ଗୋଟେ ମୁଁ ଜାଲି ନେଇଛି। ଚାଲନ୍ତୁ, ଏ ଜାଲିରେ ଭଲସେ ପକେଇବା। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋର ହେଇଗଲା ଚାଉଳ ମୁଡ଼ିକି ରେଡ଼ି। ଏକରେ ମୋର ଭାତ ବସିଛି। ମୁଁ ଏଠି ବସେଇକି ଚାଉଳ ମୁଡ଼ିକି ତିଆରି କରିଦେଲି। ଚାଉଳ ମୁଡ଼ିକିର ଭିଡ଼ିଓ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ସେୟାର କରିଛି। ଯେହେତୁ ଆଜି ବି ଯେହେତୁ ଖରା ହେଉଛି, ତ ଖରାରେ ବହୁତ ଆଜି ଯଦି ସକାଳେ ମାନେ ଟାଇମ୍ ଆସି ହେଲାଣି, 8ଟା ବାଜିବ, 8ଟା ବାଜିନି, ତ ସନ୍ଧ୍ୟା ସୁଦ୍ଧା ଇଏ ଶୁଖିଯିବ ଯେଉଁ ଖରା ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି କେତେ ସାରା ମୁଁ ଚାଉଳ ମୁଡ଼ିକି କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପୁରା ଗୋଟେ ଜାଲିରେ ପୁରା କରିଦେଲି। ଦେଖନ୍ତୁ ଚାଉଳ ମୁଡ଼କି। ଖରାଦିନ କଲେ ବର୍ଷା ଦିନ ଛାଣିକିନି ଖାଇବା, ସେଥିପାଇଁ ଖରାଦିନ ଆକୁ କରିଦେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଶୁଖେଇଦେବା ଭାତଟା। ସେପଟେ ବସି ଭାତଟା ହେଇଯିବନି କ'ଣ ଦେଖିଦେବି ଯାଉଛି। ଆଉ ଆକୁ ଶୁଖେଇ ଦିଏ, ଭାତ ଯୋଡ଼େ ଖାଇଦେବା। ତା ପୂର୍ବରୁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପଖାଳ ଭାତ, ବାସି ପଖାଳ, ଆଉ ତାପରେ ଏଇ ଆମ୍ବ, ବଡ଼ ଆମ୍ବ, ସିଜିନି ଆମ୍ବ ତ ଖିଆଯିବ। ତାପରେ ଚିକେନ୍ ସକାଳ କରାହେଇଥିଲା ଚିକେନ୍। ଦେଖନ୍ତୁ କଷା, ଚିକେନ୍ କଷା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ସାଙ୍ଗମାନେ, ଆସିକି ଏଇଟା ଫ୍ୟାନ୍ ତଳେ ଦେଖନ୍ତୁ ବସି ପଇଲି। ତ ଯେତେ ଏତେ ମାନେ ଜୋରରେ ସାଙ୍ଗମାନେ, ଏତେ ଜୋରରେ ଖରା ହେଉଛି, ତ ଜୀବନ ଚାଲିଯିବ। ଲାଇନ୍ ଯେଉଁ ପଳେଇ ଯାଉଛି କୁହନି। ଯେଉଁ ଆଜବେଷ୍ଟ ଘର ତାତି ପଡ଼ିରେ ତ ଜଳି ପଡ଼ି ଯାଉଛି, ଦେହ ମୁଣ୍ଡ ଘିମିରି ବାହାରି ପଡ଼ୁଛି। ଆଉ କ'ଣ କରାଯିବ ସାଙ୍ଗମାନେ? ତ ଖାଇସାରିଲିଣି ଏବେ, ସକାଳ ଖିଆ ଖାଇଦେଲି, ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭାଇ ଭଉଣୀମାନେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଟିକେ ବି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ହେଉଛି କଥା। ଭିଡ଼ିଓ ଛାଡ଼ିବିନି ଛାଡ଼ିବିନି, ୟୁଟ୍ୟୁବ୍ କରିବିନି କରିବିନି ହେଉଛି। ତ ୟୁଟ୍ୟୁବରେ ତ ଭାଇ ମୋତେ ଯାହା ଝଗଡ଼ାଝାଟି ଯାହା ଯେମିତି ମୋ ସହିତ କରୁଛନ୍ତି, ମୁଁ ଲୁଚି ଛପିକିନା କରିଦେଉଛି। ହେଲେ ବି ସୁଦ୍ଧା ୟୁଟ୍ୟୁବ୍ ଆଉ ଛାଡ଼ିବି ନାହିଁ, କାରଣ ୟୁଟ୍ୟୁବ୍ ତ ହେଇଯାଉଛି ମୋର ଗୋଟେ ପେସା ସାଙ୍ଗମାନେ, ପେସା ହେଇଗଲାଣି ସତ କଥାଟା। ତ କ'ଣ ପାଇଁ ନା ୟୁଟ୍ୟୁବ୍ ଛାଡ଼ିକି ମୁଁ ରହିପାରୁନି। ମେନ୍ କଥା ହେଉଛି ତାଙ୍କର ତ ଗାଳି ମାଡ଼ ତ ସବୁ ମୋତେ ଶୁଣିବା ପାଇଁ ପଡ଼ୁଛି, ହେଲେ ବି ୟୁଟ୍ୟୁବ୍ ଛାଡ଼ିପାରୁନି। ତ ବେଳେବେଳେ ଇଚ୍ଛା ହେଉଛି କରିବିନି କରିବିନି, ପୁଣି ତ ମନ ନିଜ ମନକୁ ନିଜେ ବୁଝେଇ ଦେଉଛି, ତ ପୁଣି କରୁଛି। ଆଉ ଆପଣମାନେ ତ ଜାଣିପାରିଥିବେ, ବ୍ଲଗ୍ରେ ମୁଁ ସେୟାର କରିଛି। ତ ଭାଇଙ୍କର ଡ୍ୟୁଟି ଫ୍ୟୁଟି ତ ସବୁବେଳେ ତ କହୁଛି, ଆଜି ବି କହୁଛି ବନ୍ଦ ହେଇଛି। ତ ତାଙ୍କର ବି ମୁହଁ ନାହିଁ କେଉଁ କେଉଁ କାମଟା କରିବା ପାଇଁ କି ବେପାର ବେପାର କରିବା ପାଇଁ ତ କିଛି ନାହିଁ। ତ ଏମିତି ହେଉଛି କଥା। ତ ଘରେ ବସିଛନ୍ତି ବହୁତ ବି, ଆମେ ଦୁଇ ଜଣ ବି ବହୁତ ଚିନ୍ତାରେ ଅଛୁ, କ'ଣ କରିବୁ କ'ଣ ନାହିଁ, କ'ଣ ଖାଇବୁ। ଏମିତି ସିଲେଇପତ୍ର କାମରେ ତ ପଡ଼ିଲେ ଯାହା ଯେମିତି ଆଡ଼ଜଷ୍ଟ କରି ଚଳି ଯାଉଛୁ। ଆଉ କ'ଣ କରିବି? ଭାଇ ଭଉଣୀମାନେ, ମୋତେ ଟିକେ ସପୋର୍ଟ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ, ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣମାନଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ମୋର ନମସ୍କାର। ଆଜି ହେଉଛି ବୁଧବାର, କାଲି ହେଲା ମଙ୍ଗଳବାର, ଆଜି ହେଲା ବୁଧବାର, ତ କାଲି ହେବ ଗୁରୁବାର ହେଲା। ହଉ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ହସ ହସ ମୁହଁରେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭାଇ ଭଉଣୀମାନେ, ତ ମୁଁ ତ କୁଆଡ଼େ ଯାଇପାରୁନି, ମୁଁ ତ ହେଉଛି କୂଅ ବେଙ୍ଗ, ତାପରେ ସବୁଆଡ଼େ ହିଁ ପଇସା ଦରକାର, ତ କୁଆଡ଼େ ଯିବି ବା? ଏ ଘରର ଯାହା ଯେମିତି ସକାଳୁ ସନ୍ଧ୍ୟା ଯାକ ତ ଆପଣମାନେ କାମ ଦେଖୁଛନ୍ତି। ତ ଏପଟେ ପୁଣି କାମ ରହିଯାଇଛି ଟିକେ, ଏବେ ଭିଡ଼ିଓ ଛାଡ଼ିବି, ତାପରେ ଗୋଟେ ମୁଁ ସିଲେଇ କାମରେ ବସି ପଡ଼ିବି। ତ ଏମିତି ହେଉଛି, ସିଲେଇ କାମରେ ବସି ସିଲେଇ ଭିଡ଼ିଓ ଗୋଟେ ଗୋଟେ ସେୟାର କରିବି, ତ ଭାଇ ପୁଣି କ୍ୟାମେରା ଧରିଦେବେ, ତାପରେ ଗୋଟେ ସିଲେଇ ଭିଡ଼ିଓ ସେୟାର କରିବି। ତ ଏମିତି ହେଉଛି କଥା। ତ ଭାଇ ଯାଇଛନ୍ତି ଗୋଟେ ଜାଗାରୁ କାମ ଆସିଲେ କାମକୁ ପଳେଇ ଯାଇଛନ୍ତି, ତ ଏଇ ଯେଉଁ ଲେବର କାମ କରୁଛନ୍ତି। ଆଉ କ'ଣ କରିବା, ଯାହାହେଲେ ପେଟ ପୋଷ ନାହିଁ ଦୋଷ, ସେଥିରେ କିଛି କଥା ନାହିଁ।
ତାଙ୍କୁ ସେଇ କାମଟା ଭଲ ଲାଗୁଛି, ସେ ସେଇ କାମଟା କରୁଛନ୍ତି। ତ ଆଉ କ'ଣ କରିବା ସାଙ୍ଗମାନେ? ଆଉ ବେପାର ଲାଇନ୍ରେ କହିଲି, ବେପାର ଲାଇନ୍ରେ ବେପାର କର, ଯାହା ହେଲେ କର ଗୋଟେ। ନା, ମୁଁ ତାଙ୍କ ତ ମୁହଁ ନାହିଁ ମେନ୍ କଥା କରିବା ପାଇଁ, ଆଉ କ'ଣ କରିବି? ତ ଏତେ ବୁଝେଇଲା ପରେ ବି ସେ ବୁଝୁନାହାନ୍ତି। ହେଲା, ହଉ, ଆପଣମାନଙ୍କ କଥା ତ କେତେ ଲମ୍ବେଇ ସାରିଲେଣି, ଲମ୍ବେଇଲେ ପୁରା ଲମ୍ବା ଚଉଡ଼ା ଭିଡ଼ିଓ ହେଇଯିବ। ରଖୁଛି।